ଜୟ ଶ୍ରୀରାମ ଭାଇମାନେ, ମୁଁ ବିଜୟ, ଓଲ୍ଡ କଏନ୍ କଲେକ୍ଟର, ଓଡ଼ିଶା 894। ମୁଁ ଆପଣଙ୍କୁ ଈଡ଼ୱାଡ VII ଏକ ଅଣା ସମ୍ବନ୍ଧୀୟ ଆପଣମାନଙ୍କୁ ଜଣାଉଛି। ଏକ ଜର୍ଜ ଈଡ଼ୱାଡ VII ପିରିୟଡ଼ରେ 4 ବର୍ଷ ଏକ ଅଣା ବାହାରିଥିଲା। ସେ 4 ବର୍ଷର ଏକ ଅଣା ଯେଉଁ ବାହାରିଥିଲା, 1907 ମସିହାରେ ବାହାରିଲା ବମ୍ବେରେ, ସେ ହେଲା ସ୍କେୟାର କଏନ୍। ଏହିପରି ଯେଉଁ କଏନ୍ ବାହାରିଲା ବମ୍ବେରେ ଈଡ଼ୱାଡ VIଙ୍କର, ଇଏ ହେଲା ହେଉଛି ସ୍କେୟାର କଏନ୍। 200 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। 1907ରେ ଇଏ ବାହାରିଲା। ତାପରେ 1908ରେ ବାହାରିଲା। ଇଏ ବି 8ରେ ଯେଉଁ ବାହାରିଲା, ବମ୍ବେରେ ବାହାରିଲା, ଇଏ ବି ମଧ୍ୟ ସ୍କେୟାର କଏନ୍, 250 ଟଙ୍କା ଠାରୁ 6000 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ। ସେପରି 1909ରେ ବାହାରିଲା ବମ୍ବେରେ, ଇଏ ହେଲା ରେୟାର କଏନ୍। ଇଏ 500 ଟଙ୍କା ଠାରୁ 9000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ରେୟାର କଏନ୍ ଖିଆଲ ରଖନ୍ତୁ, 1909 ମସିହା। ତାପରେ 1910 ମସିହାରେ ବାହାରିଲା ସେଇ ବମ୍ବେରେ, 250 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଇଏ ହେଲା ସ୍କେୟାର କଏନ୍। 1910 ହେଲା ସ୍କେୟାର କଏନ୍, 1907 ହେଲା ସ୍କେୟାର କଏନ୍, 1908 ହେଲା ସ୍କେୟାର କଏନ୍। କେବଳ 1909 ହେଲା ରେୟାର କଏନ୍, ବମ୍ବେରେ ବାହାରିଥିଲା। ତାର ମୂଲ୍ୟ ହେଲା 500 ଟଙ୍କା ଠାରୁ 9000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଈଡ଼ୱାଡ VIIଙ୍କର ଏକ ଅଣା ଇଏ। ଆଉ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କର ପାଇଁ ପକୁଏ। ଯେଉଁ ଘରମାନଙ୍କରେ ପଡ଼ି ରହିଥିବା କଏନ୍ର ମୂଲ୍ୟ କ'ଣ ଆପଣମାନେ ଜାଣନ୍ତୁ। ଆଉ ରେୟାର କଏନ୍ ଯେଉଁଟା, ମୋ ପାଖକୁ ଫଟୋ ପଠେଇଲେ ମୁଁ ଆପଣଙ୍କୁ ଯୋଗାଯୋଗ କରିବି ଏବଂ ଆପଣଙ୍କଠୁ କଲେକ୍ସନ୍ କରିବି। ଜୟ ଶ୍ରୀରାମ ଭାଇମାନେ।